ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ ସୁନ୍ଦର ବ୍ୟାନରଟାଏ କରି ଆଗରେ ମାରିଛନ୍ତି। ଓଁ ଓଁ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଲା ଗେଟ୍। ବହୁତ ଲାଇଟ୍ ସଜାସଜା, ବଢ଼ିଆ ଲାଇଟ୍ ଡେକୋରେସନ୍ ବି ହେଇଛି। ଏଠି ଠାକୁରଙ୍କର ବ୍ୟାନରଟା ମାରିଛନ୍ତି, ମେନ୍ ଗେଟ୍ରେ ମାରିଛନ୍ତି। ଯେହେତୁ ଏଇ ମେନ୍ ରୋଡ଼ରୁ ହିଁ ଆପଣ ଡାହାଣ ପଟେ କଟିବେ, ପଳସୁତା ପଟୁ ଆସିଲେ, ଆମ ରମା ପଟୁ ଆଇଲେ ବାଁ ପଟେ ଭିତରକୁ ପଶିବେ। ଏଠି ବହୁତ ସୁନ୍ଦର କରି ବ୍ୟାନରଟେ ବାନ୍ଧିଛନ୍ତି। ସେ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟସୂଚୀ ବି ମରାଯାଇଛି। ଦେଖନ୍ତୁ, କଳସ ଯାତ୍ରା ଚାଲିଲା, ଯଜ୍ଞ ଆରମ୍ଭ ହେବ। ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ ଦରକାର। କଳସ ଯାତ୍ରା ପାଇଁ ଆମ ଦେବୀ ନଦୀକୁ ଚାଲିଲେ। ଦେଖନ୍ତୁ, ହେଲା ଶିବ ମନ୍ଦିର ପ୍ରତୀକ, ଯାହାକି ବସୁଆ ବଳଦ। ଏ ହେଲା ଶିବ ମନ୍ଦିର, ନୂଆ ଶିବ ମନ୍ଦିର ଦଧିନବତୀ।
ୟଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ନମଃ ଶିବାୟ ଜ୍ୟୋତିର୍ଲିଙ୍ଗାୟ ମଲ୍ଲିକାର୍ଜୁନାୟ। ନମଃ ଶିବାୟ ମଲ୍ଲିକାର୍ଜୁନାୟ।
ଓଁ ବିଷ୍ଣବେ ନମଃ। ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଅନନ୍ତ କୋଟି ବିଷ୍ଣବେ।
ଦେଖନ୍ତୁ, ଏଠି ଆଉ ଗୋଟେ ଭଲ, ଆଉ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ଏଠି ଲଉଡ଼ି ଖେଳ, ଗୋପାଳମାନେ ଲଉଡ଼ି କରୁଛନ୍ତି, ଠାକୁରଙ୍କ ପାଖରେ କରୁଛନ୍ତି, ଆମ ଗାଁ ଗୋପାଳ। ଚାଲନ୍ତୁ ଦେଖିବା।
ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଏବେ ଯଜ୍ଞର ପୂର୍ଣ୍ଣାହୁତି ଶେଷ ହେଲା। ଦେଖନ୍ତୁ, ଏବେ ଆମ ଶଙ୍କରେଶ୍ୱର ମହାଦେବଙ୍କୁ ପାଛୋଟି ନେବେ ମନ୍ଦିର ଭିତରକୁ। ସେ ରେଡ଼ି ରୁଡ଼ା ହେଉଛି, ଭୋଗ ଠାକୁରଙ୍କ ପାଖରେ ଲାଗୁଛି। ଭୋଗ ଲାଗି ସାରିଲା ପରେ ଠାକୁରଙ୍କୁ ନେଇ ମନ୍ଦିରରେ ସ୍ଥାପନ କରାଯିବ। ଚାଲିଛି ନନାମାନଙ୍କର ଚାଲିଛି ପୂଜା ପାଠ। ଦେଖନ୍ତୁ, ଠାକୁରଙ୍କ ପାଖରେ, ଶଙ୍କରେଶ୍ୱର ମହାଦେବଙ୍କ ପାଖରେ କେମିତି ଭୋଗ ଲାଗିଲାଣି। ତାପରେ ଠାକୁରଙ୍କୁ ବିଜେ କରିବେ, ମନ୍ଦିରକୁ ବିଜେ କରିବେ। ଆପଣ ଦେଖନ୍ତୁ ମୋ କେତେ ସୁନ୍ଦର ଦୃଶ୍ୟ। ଜୟ ବାବା ଶଙ୍କରେଶ୍ୱର।
ଆଲୋଚନା କରିବା, ଆମେ ପାଠ ପଢ଼ିଛୁ। ଆଳତି କଥା କହିଲେନି, ଏଥିରେ 13 ଘେରା।
ଦେଖନ୍ତୁ, ନନା ଉଠେଇଲେ ଠାକୁରଙ୍କୁ ଥାଳିରେ, ନେବେ ମନ୍ଦିରକୁ, ବିଜେ କରିବେ। ଏବେ ଠାକୁର ଯିବେ ମନ୍ଦିର ଭିତରକୁ। ପୂଜା ପାଠ ସରିଗଲା, ଯଜ୍ଞ ସରିଗଲା। ଠାକୁରଙ୍କୁ ପାଛୋଟି ନେବା ପାଇଁ ସବୁ ପୂଜା ପୂଜି ସରିବେ, ତାପରେ ସବୁ ସିଷ୍ଟମ କରାଯାଉଛି ଠାକୁରଙ୍କୁ ନେବା ପାଇଁ ମନ୍ଦିରକୁ। ନନାମାନେ ନେବେ। ଦେଖନ୍ତୁ, ଠାକୁରଙ୍କୁ ଏବେ ବିଜେ କରିବେ ମନ୍ଦିର ଭିତରକୁ ବାବା ଶଙ୍କରେଶ୍ୱର ମହାଦେବଙ୍କୁ। ଦେଖନ୍ତୁ, ଶଙ୍କରେଶ୍ୱର ବାବାଙ୍କୁ ଦେଖନ୍ତୁ। ମୋ ଫଟୋ ଦେଖନ୍ତୁ, ମୋ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ଶଙ୍କରେଶ୍ୱର ବାବାଙ୍କୁ ଭଲ ପାଉଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଠାକୁରଙ୍କୁ ନେବା ପାଇଁ ସବୁ। ଦେଖନ୍ତୁ, କର୍ତ୍ତା କର୍ତ୍ତି ମାନେ ପୁରା ରେଡ଼ି ହେଇଯାଇଛନ୍ତି। ତାଙ୍କର ସବୁ କାମ ସାହାଯ୍ୟ ସରିଯାଇଛି, ଯାହା ଠାକୁରଙ୍କୁ ନନା ନେଇକି ଯିବେ ମନ୍ଦିର ଭିତରକୁ। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହରିବୋଲ ଧ୍ୱନିରେ ପ୍ରକମ୍ପିତ ଆମ ଶଙ୍କରେଶ୍ୱର ପ୍ରାଙ୍ଗଣ ବା ଆମର ବ୍ରହ୍ମବାର ସେ ଇଷ୍ଟ ଦେବ। ଚାଲନ୍ତୁ ଦେଖିବା। ଆସନ୍ତୁ ବି ଆପଣ କେବେ କେତେବେଳେ ଆସନ୍ତୁ, ଆପଣ ଆମ ଶଙ୍କରେଶ୍ୱର ମହାଦେବକୁ ଆସନ୍ତୁ। କେଡ଼େ ସୁନ୍ଦର ଭାବରେ ହେଇଯାଇଛି ମନ୍ଦିର। ନୂତନ ମନ୍ଦିର ପୁରା ହେଇଛି। ପୁରାତନ ମନ୍ଦିର ଭଙ୍ଗାଯାଇ ନୂତନ ମନ୍ଦିର କରାଯାଇଛି। ସେଥିପାଇଁ ତାଙ୍କର ଆଜି ଥିଲା ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣାହୁତି। ଠାକୁରଙ୍କୁ ପାଛୋଟି ନେଲେ ମନ୍ଦିର ଭିତରକୁ। ଦେଖନ୍ତୁ, ଏ ମନ୍ଦିରର ମୁଖ୍ୟ ଦ୍ୱାର। ପୂଜକ ଅଛନ୍ତି, ନନା ବି ଯାଇଛନ୍ତି। ଦେଖନ୍ତୁ, ଆମ ପୂଜକ ମହୋଦୟ ଗଲେ ମନ୍ଦିର ଭିତରକୁ। ଇଏ ଆମ ଶଙ୍କରେଶ୍ୱର ମନ୍ଦିର। ଯଦି ଆପଣ ଶଙ୍କରେଶ୍ୱର ବାବା ଭଲ ପାଉଥିଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଜୟ ଶିବ ଶମ୍ଭୁ ବାବା ଶଙ୍କରେଶ୍ୱର ମହାଦେବ କି ଜୟ। ହରି ବୋଲ। ହରି ବୋଲ, ହର ମହାଦେବ କି ଜୟ, ଶିବ ଶମ୍ଭୁ କି ଜୟ। ଏବେ ଯଜ୍ଞ ସରିଲା ପରେ ଠାକୁରଙ୍କ ଚରୁଅନ୍ନ ବଣ୍ଟା ଚାଲିଛି। ନନାମାନେ ଚରୁଅନ୍ନ ବାଣ୍ଟୁଛନ୍ତି। ଦେଖନ୍ତୁ, ଟିକେ ଟିକେ ପ୍ରସାଦ ଦେଉଛନ୍ତି। ଚରୁଅନ୍ନ ଭାଗ୍ୟରେ ଥିଲେ ମିଳେ, ଆଉ ଚରୁଅନ୍ନ ଯିଏ ଖାଇଛନ୍ତି ସେ ଜାଣିଛନ୍ତି। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ, ଏବେ ମନ୍ଦିର ବେଢ଼ାରେ ଆମେ ବସିଛୁ। ଦେଖନ୍ତୁ, ଆମ ଛୁଆ ବସିଛନ୍ତି ସବୁ। ଇଏ ମୋ ଟୁଲ ନାନୀ ବା ଆମ ଟୁଲ ନାନୀଙ୍କର ମୋର ବସିଛୁ ମନ୍ଦିର ବେଢ଼ାରେ। ଏ ମନ୍ଦିରର ମୁଖ୍ୟ ଦ୍ୱାର, ଶଙ୍କରେଶ୍ୱର ମହାଦେବଙ୍କ ମୁଖ୍ୟ ଦ୍ୱାରରେ ମୁଁ ବସିଛି ଟିକେ।
वत्सस्य गोत्रस्य प्रवीणकुमारदेव शर्माहं सपत्रिकाहं वैद्यस्य गोत्रस्य रमाकान्तदेव शर्माहं सपत्रिकाहं काश्यपगोत्रस्य अजय कुमारदेव शर्माहं सपत्रिकाहं काश्यपस्य गोत्रस्य विजय कुमारदेव शर्माहं सपत्निकाहं भरद्वाज गोत्रः वनवास देव शर्माहं परिवार समस्त जजमानानाम् अपार भगवतीनां ग्रामस्य द्विपद चतुष्पद प्राणिनां स्व स्व हुति भगवत प्रेम जागरणार्थे।
ଇଷ୍ଟଦେବ ରାଜରାଜେଶ୍ୱର ଅକର୍ଷମନ ଶଙ୍କରେଶ୍ୱର ମହାଦେବ ପବିତ୍ର ବ୍ରାହ୍ମଣ ପରେ ତ୍ରିଦିନାତ୍ମକ ବିଷ୍ଣୁକ କର୍ମଣେ ପ୍ରାସାଦ ପ୍ରତିଷ୍ଠା ସମୟେ ପୂର୍ଣ୍ଣାହୁତି ଦିବସେ ପୂର୍ଣ୍ଣାହୁତି କର୍ମାରମ୍ଭ କ୍ରିୟତେ।
ପୂର୍ଣ୍ଣାହୁତିର ଶେଷ ଦିନ ବା ଶେଷ ସମୟ ଦେଖନ୍ତୁ, ସବୁ ଯାକ ନଡ଼ିଆ ଯଜ୍ଞ କୁଣ୍ଡରେ ଆହୁତି ଦିଆହେଇଗଲା। ତାପରେ କଦଳୀ, ଫଳମୂଳ ଯାହା ଯିଏ ଦେଇଥିଲେ ଦକ୍ଷିଣା, ସବୁ ଯାକ ଅର୍ଘ୍ୟ ଦିଆଗଲା କୁଣ୍ଡରେ। ଦେଖନ୍ତୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କରିବ ହେଲା ଲାଇଟିଂ ଏଇଠି ମାରିଦେଲା ମାନେ ଲକ୍ ହେଇଗଲା। ତମେ ଯୁଆଡ଼େ ବୁଲାଅ, ଲାଇଟିଂ କମିବ।
ମୋର ଦେଖ, ମୋର ଯିବ, ଯାଇ କରିବ ନଚେତେ ଏଇଟା ଆଉ ଗୋଟେ ସିଷ୍ଟମ୍।
ସେ ଡାଉନଲୋଡ଼ କରିବାକୁ ଆଉ ଗୋଟେ ନା ଓପନ୍ କ୍ୟାମେରା।
ଏଇଟା ଦେଖ, ଆଉ ଗୋଟେ ସିଷ୍ଟମ୍।
ତା ଟିକେ ଆଡ଼ଜଷ୍ଟ କରିବ ଆଉ କ୍ୱାଲିଟି।
ଏଇଟା ଭିଡ଼ିଓ।
ଯେଉଁ ଆପ୍ରେ ଏଡ଼ିଟିଂ କରୁଛି, ସେଥିରେ କରିଦେଉଛି।
କୋଉଥିରେ?
ଏଇଟା ଆଡ଼େ ନା କ୍ଲାରିଟି ଦେଖ, ଫୋନ୍ ବନା।
ଦେଖନ୍ତୁ, ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି ଏଠି। ଦେଖନ୍ତୁ, ଆମ କ୍ଷେତ୍ର ଏଇନା କ୍ଷେତ୍ରମୋହନ ସେନାପତି, ସିଏ ଯିଏକି ଥାଳି ସେକ୍ସନରେ ଅଛନ୍ତି, ସମସ୍ତଙ୍କୁ କହୁଛନ୍ତି ଥାଳି ନିଅନ୍ତୁ, ଖାଆନ୍ତୁ, ପ୍ରସାଦ ପାଇକି ଯାଆନ୍ତୁ, ସେମିତି ଯାଆନ୍ତୁ ନାହିଁ ଶଙ୍କରେଶ୍ୱରଙ୍କ ପାଖ ପୀଠରୁ। ଦେଖନ୍ତୁ କେଡ଼େ ଭିଡ଼ ବି ଏଠି ଆନନ୍ଦ ବଜାର ଲାଗିଛି। କେଡ଼େ ସୁନ୍ଦର ପରିବେଶରେ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି।